ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନର ଗଭୀର ଓ ଅପ୍ରିୟ ସତ୍ୟ କଥା। କର୍ମରେ ଲେଖା ହୋଇଥିବା ସବୁ ପରିସ୍ଥିତିକୁ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଦୁଃଖକୁ ବିକାଯାଇପାରିବ ନାହିଁ ଏବଂ ସୁଖକୁ ବି କିଣାଯାଇପାରିବ ନାହିଁ। ଫଳଠୁ ଶିଖନ୍ତୁ, ଯାହାକୁ ଲୁଣ ଲଗେଇକି ପରେ ଖାଇଲେ ବି ତା ସ୍ୱାଦ ବଢ଼ିଯାଇଥାଏ। କିନ୍ତୁ ମଣିଷ ଗୋଟେ ହେଉଛି ଯେ ମିଠା ଖାଇଲା ପରେ ବି ବିଷ ଓଗାଳିଥାଏ। ଜଣେ ବ୍ୟକ୍ତି ଗୋଟେ ଫକୀରଙ୍କୁ ପଚାରିଲେ କି ଉତ୍ସବ ମନାଇବା ପାଇଁ ସବୁଠୁ ଭଲ ଦିନ କେଉଁଟା? ଫକୀର ଜଣକ ପୁରା ସ୍ନେହରେ କହିଲେ କି ମରିବାର ଗୋଟେ ଦିନ ପୂର୍ବରୁ। ବ୍ୟକ୍ତି ଜଣକ କହିଲେ, କିନ୍ତୁ ମରିବାର ତ କୌଣସି ସମୟ ହିଁ ନାହିଁ। ଫକୀର ଜଣକ ପୁଣି ହସିକି କହିଲେ କି ଜୀବନର ସବୁଦିନକୁ ଶେଷ ଦିନ ବୋଲି ଭାବନ୍ତୁ। ସାଙ୍ଗମାନେ, ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ସେତେବେଳେ ନିଜର ହୃଦୟ ଏବଂ ଦିମାଗକୁ କାବୁରେ ରଖନ୍ତୁ। ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ନିଜର ପେଟ ଓ ଜିଭକୁ କାବୁରେ ରଖନ୍ତୁ। ଯେତେବେଳେ ଗୋଟେ ସମାବେଶରେ ବସିଥିବେ, ସେତେବେଳେ ନିଜର ବାଣୀକୁ କାବୁରେ ରଖନ୍ତୁ। ଯେତେବେଳେ ଯାହା ଗୃହକୁ ଯାଉଛନ୍ତି, ସେତେବେଳେ ନିଜର ଆଖିକୁ ନିଜ କାବୁରେ ରଖନ୍ତୁ। କାହାର ଧନକୁ ଦେଖିକି ନିଜର ଉଦ୍ଦେଶ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ମଣିଷଙ୍କ ନିଶା ହେଉଛି ଦୁନିଆର ସବୁଠାରୁ ଖରାପ ନିଶା। ଏହି ନିଶାଠାରୁ ଦୂରରେ ରୁହନ୍ତୁ, ନଚେତ୍ ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିବା ଛଡ଼ା ଆପଣ ଆଉ କିଛି ପାଇବେ ନାହିଁ। କିଏ କହୁଛି କାନ୍ଦିବା ଭୁଲ, ମନର ଭାବନାକୁ ଏହିପରି ପ୍ରବାହିତ କରିବା ଭୁଲ? ବେଳେବେଳେ ପ୍ରକୃତି ମଧ୍ୟ କାନ୍ଦିଥାଏ ଏବଂ ସେଥିପାଇଁ ଏହି ହସ ବର୍ଷା ହୋଇଥାଏ। କାହାକୁ କେବେ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଦିଆ ହୋଇଥିବା ଜିନିଷ ଗୋଟେ ଦିନ ହଜାର ଗୁଣ ହୋଇକି ଫେରିଥାଏ। କ୍ରୋଧ ଗୋଟେ ଏହିପରି ନିଆଁ ହୋଇଥାଏ, ଅନ୍ୟର କ୍ଷତି କରୁ କି ନ କରୁ, କିନ୍ତୁ ନିଜର କ୍ଷତି ନିହାତି ଭାବରେ କରିଥାଏ। ହୃଦୟର ସତ୍ୟ ଏବଂ ଉତ୍ତମତା କଦାପି ନଷ୍ଟ ହୁଏ ନାହିଁ। ଏହା ସେହି ପୂଜା ହୋଇଥାଏ ଯାହାର ସନ୍ଧାନ ଈଶ୍ୱର ନିଜେ ହିଁ କରିଥାନ୍ତି। ସ୍ୱାଧୀନତା ପାଇଁ ଏତେ ଉଚ୍ଚରେ ଉଡ଼ନ୍ତୁ ନାହିଁ ଯେ ମୂଲ୍ୟବୋଧର ଭୂମି ଭାଙ୍ଗିଯିବ। ଆଜିକାଲି ଲୋକ ବିପଜ୍ଜନକ ହୋଇଗଲେଣି। ସାପ ନିଜ ସୁରକ୍ଷା ପାଇଁ ଦଶିଥାଏ ଏବଂ ମଣିଷ ନିଜ ସ୍ୱାର୍ଥ ପାଇଁ। କେବଳ କଥା କହିକି ସମ୍ପର୍କ ଖରାପ କରନ୍ତୁ ନାହିଁ। ପଇସା, ରଙ୍ଗ ଏବଂ ରୂପର ଅହଙ୍କାର ଜମା ବି କରନ୍ତୁ ନାହିଁ। ଯିଏ ଅହଙ୍କାର କରିଥାଏ, ସେ ସମୟର ମାଡ଼ରେ ନିହାତି ଭାବରେ ଭାଙ୍ଗି ଯାଇଥାଏ। ନିଦ ଏବଂ ନିନ୍ଦା ଉପରେ ଯେଉଁ ମଣିଷ ବିଜୟ ହାସଲ କରିଦେଇଥାଏ, ତାକୁ ଆଗକୁ ବଢ଼ିବା ପାଇଁ କେହି ବି ରୋକିପାରିବେ ନାହିଁ। ଲୋକମାନେ ଜାଣନ୍ତି କି ନାହିଁ କାହିଁକି ମୃତ୍ୟୁକୁ ଭୟ କରନ୍ତି? ଏହା ଜୀବନର ଜଟିଳତାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ମନ ଭିତରେ କୌଣସି ପ୍ରଶ୍ନ ଉଠିଲା, ତ ତାହାର ଉତ୍ତର ଖୋଜିବା କି କାହାକୁ ଏହାର ଉତ୍ତର ପଚାରିବା ପୂର୍ବରୁ ଆଗ ସେଇ ପ୍ରଶ୍ନକୁ ବୁଝନ୍ତୁ, କାହିଁକି ନା ପ୍ରଶ୍ନ ନିଜେ ଉତ୍ତର ସହିତ ହିଁ ଥାଏ। ଶବ୍ଦର ବି ତାପମାତ୍ରା ରହିଥାଏ। ଏହା ଶାନ୍ତି ବି ଦେଇଥାଏ ଏବଂ ଏହା ଜାଳି ବି ଦେଇଥାଏ। ଗୋଡ଼ ଭିଡ଼ିବା ବଦଳରେ ଭଲ ହେବ ହାତ ଭିଡ଼ନ୍ତୁ। କିଏ ଜାଣିଲା କିଏ ଉପରକୁ ଉଠିକି ଆସିପାରିବ। ସମସ୍ତଙ୍କୁ ସାହାଯ୍ୟ ସିଏ କରିଥାଏ ଯାହାର ହୃଦୟ ସଫା ହୋଇଥାଏ, କାହିଁକି ନା ଲୋଭୀ ମଣିଷ ତ ନିଜ ବାପା ମାଆଙ୍କୁ ବି ଭୁଲି ଯାଇଥାଏ। ଯିଏ ଖୁସି ହେବାକୁ ଚାହିଁନଥାଏ, ତାକୁ କେହି ବି ଖୁସି କରିପାରିବେ ନାହିଁ ଏବଂ ଯିଏ ଖୁସି ରହିବାକୁ ଚାହିଁବ ବା ରହିବାର କଳା ଜାଣିଛି, ତାକୁ କେହି ବି ଖୁସି ହେବାରୁ ଅଟକାଇ ପାରିବେ ନାହିଁ। ମଣିଷର ଧନ ଧନ ନୁହେଁ କି ଟଙ୍କା ନୁହେଁ। ମଣିଷର ଧନ ହେଉଛି ଏକ ହସୁଥିବା ପରିବାର ଏବଂ ସନ୍ତୁଷ୍ଟ ମନ ବା ଶାନ୍ତି ମନ। କୌଣସି ମହିଳା ବା ପୁରୁଷର ଯଦି ଚରିତ୍ର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ସଙ୍ଗତ ଦେଖନ୍ତୁ, ତା'ର ଅଭ୍ୟାସ ଦେଖନ୍ତୁ ଏବଂ ଦେଖନ୍ତୁ କି ତା'ର ଆପଣଙ୍କ ପ୍ରତି କେତେ ସଚୋଟତା ଅଛନ୍ତି। ଶାନ୍ତ ରହିବା ଏ ହେଉଛି ଗୋଟେ କଳା। ଯିଏ ଏହି କଳାକୁ ଜାଣିଛି, ସିଏ ଏହି ଜାଗାରେ ରହିଥାଏ ଏବଂ ଏହି ଜାଗାକୁ ଜିତିବା ବି ଜାଣିଥାଏ। କେହି କେହି ଜଣେ ଆଖିରେ କଥାବାର୍ତ୍ତା କରନ୍ତି, କେହି ଆଖି ଯୋଗାଯୋଗ କରନ୍ତି। ଯେତେବେଳେ କେହି ଚୁପ୍ ରହିଲେ ମଧ୍ୟ ପ୍ରଶ୍ନ ପଚାରିବା, ଉତ୍ତର ଦେବା କଷ୍ଟକର ହୋଇଥାଏ। ଯେଉଁ ମଣିଷ କାହା ନଜରରେ ଖରାପ ହୋଇନଥାନ୍ତି, ବୁଝିଯାଆନ୍ତୁ ସେହି ମଣିଷ ବହୁତ ଚତୁର ହୋଇଥାଏ ଏବଂ ସେ କାହା ସହିତ ଜଡ଼ିତ ନୁହନ୍ତି। ଗୋଟେ ମଣିଷର 108 ମାଳା ଜପିବା ସମୟରେ ମନ ଏପଟ ସେପଟ ହୋଇ ବୁଲୁଥାଏ ଏବଂ 500 ଟଙ୍କିଆ ବଣ୍ଡଲକୁ ଗଣିବା ସମୟରେ ସେଇ ମଣିଷର ମନ ଏକାଗ୍ର ରହିଥାଏ। ବିଚାର କରିବାର ଗଡ଼ବଡ଼ କେଉଁଠି ରହିଲା? ଭୁଲ ହୁଏ ଏବଂ ସମସ୍ତେ ଭୁଲ କରନ୍ତି, କିନ୍ତୁ କାହା ସହିତ ଭୁଲ କରନ୍ତୁ ନାହିଁ। ମନେ ରଖନ୍ତୁ ଯେ କେହି ଯେତେ ଭଲ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଅଧିକାର କେବଳ ଭଗବାନଙ୍କ ହାତରେ ହିଁ ଅଛି। କିଛି ଲୋକ ସେମାନଙ୍କ ଜୀବନକୁ ସେଇମାନଙ୍କ ପାଇଁ ନଷ୍ଟ କରନ୍ତି, ଯେଉଁମାନେ ସେମାନଙ୍କ ବିଷୟରେ ଟିକେ ବି ଚିନ୍ତା କରନ୍ତି ନାହିଁ। କେହି ଆସିବ ଏବଂ ଆମକୁ ଆଗକୁ ରାସ୍ତା ଦେଖାଇବ, ଏହି ଅପେକ୍ଷାରେ ରହିବା ସବୁଠୁ ଭଲ ହେବ କି ଆମେ ନିଜେ ଆଗକୁ କାହିଁକି ନ ବଢ଼ିବା? ମଣିଷ ଅଧା ଶୁଣିଥାଏ, ଚତୁର୍ଥାଂଶ ବୁଝିଥାଏ, ଚିନ୍ତା କରିଥାଏ ଶୂନ୍ୟ ଏବଂ ପ୍ରତିକ୍ରିୟା ଦୁଇଗୁଣା ଦେଇଥାଏ। ମଣିଷମାନେ ସେଇମାନଙ୍କୁ ହିଁ ଅଧିକ ଘୃଣା କରନ୍ତି, ଯେଉଁମାନେ ସତ୍ୟ କୁହନ୍ତି ଏବଂ ଲୋକମାନଙ୍କ ପ୍ରତି ଭଲ କାମ କରନ୍ତି। ଆମେ ଯାହାକୁ ପାଇବା ପାଇଁ ଚାହାନ୍ତି, ତାର ଖରାପ ଆମକୁ ଦେଖାଯାଇନଥାଏ ଏବଂ ଯାହାକୁ ଘୃଣା କରିବାରେ ଲାଗିଯାଆନ୍ତି, ତାର ଭଲ ଆମକୁ କେବେ ବି ଦେଖାଯାଇନଥାଏ। ଏଇଟା ତ ନିରାଟ ସତ୍ୟ କଥା। ଯେତେବେଳେ ଯନ୍ତ୍ରଣାର ସୁଡ଼ଙ୍ଗରେ ଏ ଜୀବନ ବିତିଥାଏ, ସେତେବେଳେ ନିଜର ଲୋକ ବି ହାତ ଛାଡ଼ି ଦେଇଥାନ୍ତି ଏବଂ ସାଥ ମଧ୍ୟ ବି ଛାଡ଼ି ଦେଇଥାନ୍ତି ଏବଂ ଏହି ଟାଇମ୍ରେ ହିଁ ସମସ୍ତଙ୍କୁ ଚିହ୍ନିବା ଟାଇମ୍ ହିଁ ହୋଇଥାଏ, କେଉଁ ମଣିଷ କେଉଁ ଭଳି। ମଣିଷ ଏବେ ବ୍ୟବହାରିକ ନୁହେଁ, ବ୍ୟବସାୟିକ ହୋଇଗଲାଣି। ସମ୍ପର୍କ ତା ପାଖରେ ମିଠା ରଖିଥାଏ, ଯାହା ପାଖରେ ଫାଇଦା ରହିଥାଏ। କାହା ପାଇଁ ଆତ୍ମସମର୍ପଣ କରିବା କଷ୍ଟକର ନୁହେଁ, କିନ୍ତୁ ସେ ବ୍ୟକ୍ତିଙ୍କୁ ଖୋଜିବା କଷ୍ଟକର ଯିଏ ଆପଣଙ୍କର ଉତ୍ସର୍ଗୀକୃତତାକୁ ପ୍ରଶଂସା କରିବ। ମନ ପାଣି ପରିକା ହୋଇଥାଏ। ଯେତେବେଳେ ଏହା ଅଶାନ୍ତ ହୋଇଯାଏ, ସେତେବେଳେ ଦେଖିବା ମୁସ୍କିଲ ହୋଇଯାଇଥାଏ ଏବଂ ଯେତେବେଳେ ଏହା ଶାନ୍ତ ହୋଇଥାଏ, ସେତେବେଳେ ସବୁକିଛି ସ୍ପଷ୍ଟ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।